ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳ। ଏବଂ ବର୍ତ୍ତମାନର ସବୁଠାରୁ ବଡ଼ ନ୍ୟୁଜ୍, ଓଡ଼ିଶାରେ 20 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଓଡ଼ିଶାରେ ଗୋଟିଏ ଦିନରେ 15 ଜଣଙ୍କୁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂଆ କରି ଚିହ୍ନଟ ହୋଇଛନ୍ତି 15 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରୁ ଚିହ୍ନଟ ହୋଇଥିବା ପ୍ରଦୀପ ଦଳବେହେରାଙ୍କ ସ୍ପର୍ଶରେ ଆସିଥିବା ତାଙ୍କର 7 ଜଣ ସମ୍ପର୍କୀୟ ଅଛନ୍ତି। ସେମାନେ ହେଲେ ପ୍ରଦୀପ ପତ୍ନୀ, ତାଙ୍କ ଝିଅ ଓ ତାଙ୍କ ଘର ଭଡ଼ାରେ ରହୁଥିବା କିଛି ଲୋକେ। ସେହିପରି ଭୁବନେଶ୍ୱର ବମିଖାଲରୁ 3 ଜଣ ଚିହ୍ନଟ ହୋଇଥିଲା ବେଳେ ଯାଜପୁର, ପୁରୀ ଓ କଟକ ଅଞ୍ଚଳରୁ ଜଣେ ଲେଖାଏଁ ଏବଂ ଭଦ୍ରକରୁ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଭଦ୍ରକରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର 15 ଜଣଙ୍କୁ ମିଶାଇ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ ବର୍ତ୍ତମାନ 18 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଏତିକି ଅନୁରୋଧ କରୁଛୁ କି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନେ ନିଜ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକି ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କରୋନା ରିଲେଟେଡ଼୍ ଅପଡ଼େଟ୍ ଆପଣଙ୍କ ପାଇଁ ସଦା ସର୍ବଦା ନେଇକରି ଆସିବୁ। Thank you.